ସମ୍ବଲପୁର ଜମନକିରାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଘର ସିଲ୍ ମାମଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବ୍ୟାଙ୍କ ପକ୍ଷରୁ କରାଯାଇଥିବା ଘର ସିଲ୍ ଖୋଲିବାକୁ ଜମନକିରା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏ ମାମଲାରେ ବ୍ୟାଙ୍କଠାରୁ ଲୋନ୍ ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର ତଲବ କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ତଥ୍ୟ ଏବଂ ପ୍ରମାଣର ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଋଣ ଖିଲାପ ଅଭିଯୋଗରେ ବ୍ୟାଙ୍କ ଏବଂ ରାଜସ୍ୱ ବିଭାଗ ଜମନକିରାର ଦିବ୍ୟାଙ୍ଗ ଧନଞ୍ଜୟ ପ୍ରଧାନଙ୍କ ଘରକୁ ସିଲ୍ କରିଦେଇଥିଲା। ଫଳରେ ଆଜିକୁ 20 ଦିନ ହେଲା ତାଙ୍କ ପରିବାର ଲୋକେ ବାହାରେ ଅସହାୟ ଜୀବନ ବିତାଉଛନ୍ତି। ଅଭିଯୋଗ କରିଛନ୍ତି, ଅନ୍ୟ ଜଣେ ଋଣ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପ୍ରଶାସନ ଭୁଲବଶତଃ ତାଙ୍କ ଘର ସିଲ୍ କରିଛି। ନିଜ ଜମି ଏବଂ ଘର କାଗଜପତ୍ର ଦେଖାଇଥିଲେ ବି କେହି ଶୁଣି ନାହାନ୍ତି। ବ୍ୟାଙ୍କ ନୋଟିସରେ ଥିବା ପ୍ଲଟ ନମ୍ବର 284, ହେଲେ ଧନଞ୍ଜୟଙ୍କ ଘର ଅଛି ପ୍ଲଟ ନମ୍ବର 286ରେ। ନୋଟିସରେ ଥିବା ଋଣଗ୍ରାହୀ ସୁଦୀପ୍ତ ପ୍ରଧାନଙ୍କ ସହିତ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ଗୋଟିଏ ପରିବାର 20 ଦିନ ହେଲାଣି ଅସହାୟ ଜୀବନ ବିତାଉଛନ୍ତି, କିଛି ଭୁଲ ନାହିଁ, ଋଣ ନେଇନାହାନ୍ତି ବୋଲି କହୁଛନ୍ତି, ତଥାପି ତାଙ୍କ ଉପରେ ଆକ୍ସନ ନିଆଯାଇଛି, ତାଙ୍କ ଘରକୁ ସିଲ୍ କରାଯାଇଛି। ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ ଇଏ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଘରର ସିଲ୍ ଖୋଲିବା ପାଇଁ, ବର୍ତ୍ତମାନ ଆପଣ ସିଚୁଏସନ କଣ ଦେଖୁଛନ୍ତି? କେବେ ସୁଦ୍ଧା ଏ ସିଲ୍ ଖୋଲାଯିବ? ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି? ଜିଲ୍ଲାପାଳଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଶ୍ୱସ୍ତିର କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆଜି ହିଁ ଏଇ ଘରର ବନ୍ଦ ସିଲ୍କୁ ଖୋଲାଯିବ। ଆପଣ ଦେଖୁଛନ୍ତି, ଆଜକୁ 21 ଦିନ ହେଲା ଏ ଯୋଉ ନାଲି ଜଉମୁଦ ସିଲ୍ ପଡ଼ିଛି, ଇଏ ସିଲ୍ ଏବେ ଇଏ ସିଲ୍ ବର୍ତ୍ତମାନ ଖୋଲିବ ଜମନକିରା ବ୍ଲକର। ଆପଣ ଦେଖୁଛନ୍ତି, ଇଏ ଯୋଉ ଆପଣଙ୍କର ଜାଗା ଦେଖୁଛନ୍ତି, ଇଏ ଗତ 5 ତାରିଖରୁ ଆକୁ ବନ୍ଦ କରାଯାଇଥିଲା ଏଇ ଘରକୁ ଏବଂ ଇଏ ଋଣ ଗ୍ରହୀତା ବୋଲି ଦର୍ଶାଯାଇକି ଏଠି ନୋଟିସ ମରାଯାଇଥିଲା। ଇଏ ନୋଟିସ ଆପଣ ଦେଖିପାରୁଛନ୍ତି, ବ୍ୟାଙ୍କ ପକ୍ଷରୁ ଯେ ଏଠି ଫିଜିକାଲ ପୋଜିସନ ନିଆଯାଇଥିଲା ବ୍ୟାଙ୍କ ପକ୍ଷରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ସମ୍ବାଦ ପ୍ରସାରିତ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଜିଲ୍ଲାପାଳ ଏହି ଘଟଣାରେ ସମ୍ପୃକ୍ତ ବ୍ୟାଙ୍କକୁ ରିପୋର୍ଟ ତଲବ କରିଛନ୍ତି। ଋଣ ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର ତଲବ କରାଯାଇଛି ଏବଂ ଆଜି ତ୍ୱରିତ ଏ ଘରର ସିଲ୍କୁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜି ହିଁ ଏହାକୁ ଇମ୍ପ୍ଲିମେଣ୍ଟ ଏକ୍ଜିକ୍ୟୁଟିଭ କରାଯିବ ଏବଂ ଜମନକିରା ତହସିଲଦାରଙ୍କ ଉପସ୍ଥିତିରେ। ଏବଂ ଏଠି ଯାହା ଦେଖୁଛନ୍ତି ଆପଣ, ଏଠି ବନ୍ଦ କାକୁ ଏଇ ଘରକୁ ସିଲ୍ ଖୋଲାଯିବ। କିନ୍ତୁ ଇଏ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଯେତେବେଳେ ବ୍ୟାଙ୍କର କାଗଜପତ୍ର, ଲୋନ୍ ସଂକ୍ରାନ୍ତ କାଗଜପତ୍ର ପୁଣି ପୁନଃ ଯାଞ୍ଚ କରାଯିବ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ବଡ଼ କଥା ହେଉଛି, ଗୋଟେ ସମ୍ବେଦନଶୀଳ କଥା ହେଉଛି, ଏମାନେ ଯୋଉ 20-21 ଦିନ ହେଲା ଏମିତି ଜୀବନ ଅତିବାହିତ କରୁଥିଲେ, ଘର ଥାଇ ମଧ୍ୟ ସେ ବେଘର ହେଇଥିଲେ, ଆଜି ସେମାନେ ଘରକୁ ପଶିବେ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ କାଗଜପତ୍ରକୁ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ କହୁଛନ୍ତି ଯେ ନିଜ ଘର, ଯେଉଁ ଘରେ ବର୍ତ୍ତମାନ ସିଲ୍ ଲଗାଯାଇଛି, ସେଇ ଘର ଖୋଲିବ ଏବଂ ନିଜ ଘର ଭିତରକୁ ସେମାନେ ପ୍ରବେଶ କରିବେ। କିନ୍ତୁ କେତେବେଳେ ଏ ସିଲ୍ ଖୋଲାଯିବ ସେ ନେଇ ଆପଣ ପ୍ରସ୍ତୁତି କଣ ଦେଖୁଛନ୍ତି? କେତେବେଳେ ଆସି ପହଞ୍ଚିବେ ଅଧିକାରୀମାନେ, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ, କାଲି ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେହି ନିଷ୍ପତ୍ତି କ୍ରମେ ଜମନକିରା ତହସିଲ ଅଫିସର ଯଦିଓ ଆଜି ସରକାରୀ ଛୁଟି ଦିବସ ରହିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ପହଞ୍ଚିବେ। ଟିକେ ପ୍ରତିକ୍ରିୟା ନେବା, ପ୍ରକୃତରେ ଇଏ ଖବର ପାଇଲା ପରେ, ସୂଚନା ପାଇଲା ପରେ ପ୍ରତିକ୍ରିୟା କଣ? ଆଜ୍ଞା, ଆଜି କି 21 ଦିନ ହେଲା ବାହାରେ ଆପଣ ଥିଲେ, ଘରୁ ବେଘର ହେଇକି, କଣ କହିବେ? ଆଜି ପ୍ରଶାସନ ନିଷ୍ପତ୍ତି ନେଇଛି, ଆଜି ଘର ଖୋଲାଯିବ, ସିଲ୍ ଫିଟିବ।
ପ୍ରଶାସନ ଆସିକି ଖୋଲିଦିଏ ତ ଭଲ କଥା।
ହବ ଆଜି?
ହଁ, ଖୋଲିଦେଲେ ନିଜେ ଭଲ ହେବ, ଉଷାଲା ହେବ ଆଉ।
ଆଜ୍ଞା, ସେ ତାଙ୍କ ଝିଅ ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ? କାଲି ଆମେ ଆସିଥିଲୁ, 24 ଘଣ୍ଟା ଭିତରେ ପ୍ରଶାସନ ଏ ନିଷ୍ପତ୍ତି ନେଇଛି, ପ୍ରଥମେ ଆକୁ ଖୋଲିବେ, ପୁଣି ପୁନଃ ତର୍ଜମା କରାଯିବ ଲୋନ ସଂକ୍ରାନ୍ତ କାଗଜପତ୍ରର କୋଉଠି ଠିକ କୋଉଠି ଭୁଲ, କିନ୍ତୁ ପ୍ରଥମେ ସିଲ୍ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।
ଆଜ୍ଞା, ଆମେ ତ 20-21 ଦିନ ହେଲାନ ଆଜ୍ଞା ଆମେ ବାହାରେ ଅଛୁ। ଆଜି ଯଦି ସିଲ୍ କରିବେ, ଖୁସିର କଥା ଯେ ଆମେ ଘର ଭିତରେ ରହିପାରମୁ, ଆମର ପରିବାର, ମୋର ପରିବାରଟା ସବୁ ଘର ଭିତରେ ରହିପାରିବେ। ଆଉ ସେଟା ତର୍ଜମା କରାଯାଉ ଆଜ୍ଞା। ସେ ଲୋନ୍ଟା ତ ଆମେ ନେଇକି ଆମେ ଲୋନ୍ ବିଷୟରେ କିଛି ଜାଣିନି, ତ ସେ ଲୋନ୍ର ତର୍ଜମା କରାଯାଉ ଆଉ ଘରଟା ଖୋଲିଲେ ଆଜ୍ଞା ଆମେ ଖୁସି ଶାନ୍ତିରେ ଘରେ ରହିପାରମୁ ଆଜ୍ଞା। ଆମର ଛୁଆ ପିଲା ଧରିକି ଯେନ୍ ବାହାରେ ଅଛୁ, ଆମେ ସମସ୍ତେ ଶାନ୍ତିରେ ଖୁସିରେ ଆମେ ଘରେ ରହିପାରମୁ ଘରଟା ଖୋଲିଲେ।
ପାଞ୍ଚ ପ୍ରାଣୀ କୁଟୁମ୍ବ ବର୍ତ୍ତମାନ ବାହାରେ ରହୁଛନ୍ତି ଗୋଟିଏ ଜାଗାରେ। କଣ କହିବେ? ତାଙ୍କର ଯିଏ ରହିଛନ୍ତି ବୋହୂ ଅଛନ୍ତି, ଛୁଆମାନଙ୍କୁ ନେଇ କେତେ ଅସୁବିଧା ହଉଥିଲା?
ବହୁତ ବହୁତ ଅସୁବିଧା ହଉଥିଲା। ଆଉ ଛୁଆମାନେ ପଢି ବି ନାଇଁ ପାରୁଥାଇ, କିଛି ନାଇଁ, ରହି ବି ନାଇଁ ପାରୁଥାଇ, ହେନ୍ତି ବହୁତ ଅସୁବିଧା ହଉଥିଲା।
ଗୋଟେ ଜାଗାରେ ସେ ପିଲାମାନଙ୍କର ଶୋଇବା, ଆପଣ ଶାଶୁ ମାନେ ଶାଶୁ ଶ୍ୱଶୁର ଛୁଆ ସମସ୍ତଙ୍କୁ ମିଶି?
ହଁ, ସମସ୍ତେ ଗୋଟେ ରୁମରେ ଶୋଉଥିଲୁ।
ଆଚ୍ଛା, ମାସୁ କଣ କହିବେ, ଆଜି ଘର ଖୋଲିଲେ କେତେ ସୁବିଧା ହେବ, ବାହାରେ କେତେ ଅସୁବିଧା ହଉଛି?
ବାହାରେ ବହୁତ ଅସୁବିଧା ହଉଛି, ଘର ଖୋଲିଲେ ବହୁତ ଭଲ ଲାଗବା।
କେନ୍ତା କରି ଗୁଲଗୁଲା ହଉଛ ଭିତରେ?
ବହୁତ ଗୁଲଗୁଲା ଅସୁବିଧାରେ ଚଲୁଛୁ।
ହଁ, ଆଚ୍ଛା। ତ ଇଏ ବ୍ୟାଙ୍କ କାଗଜପତ୍ର ପ୍ରଶାସନ ପୁଣି ଥରେ ଯାଞ୍ଚ କରିବ। ଯୋଉ ଅଭିଯୋଗ ଆପଣ କରୁଛନ୍ତି ଯେ ଆମେ ଲୋନ ନେଇନାହୁଁ, କିନ୍ତୁ ଆମକୁ ଅଲଗା ଲୋକଙ୍କ ଲୋନ ନେଇଛି, କିନ୍ତୁ ଆମ ଜାଗାକୁ ସିଲ୍ କରାହେଇଛି।
ଏଟା ତ ଆଜ୍ଞା ଆମର ପଟା ବାର୍ତ୍ତା ସବୁ ଦେଖେଇକିରି ବି ଆମର ସେମାନେ ଆମର ନୋହି ପଉଛନ୍।
ଦେଖନ୍ତୁ, ଯାହା ନାଁ ଆପଣଙ୍କ ଲେଖା ହେଇଛି ସିଏ ଆପଣଙ୍କର କଣ, ଇଏ ତ ତାଙ୍କ ନାଁରେ ଅଛି। ମୁଁ ଆଉ ଦେଖେଇଦେବାକୁ ଚାହିଁବି। ଦେଖନ୍ତୁ, ଏଠି ଯୋଉ ଲେଖାଯାଇଛି ସ୍ପଷ୍ଟ ଭାବେ ଏଇଠି ଲେଖାଯାଇଛି, ଏଇ ଜାଗା ଦେଖନ୍ତୁ, ସୁଦୀପ୍ତ ପ୍ରଧାନ ସନ୍ ଅଫ ପ୍ରସନ୍ନ ପ୍ରଧାନ। ସୁଦୀପ୍ତ ପ୍ରଧାନ କିଏ?
ଏଟା ମୋର ମୋ ମାମୁଁ ପୁଅ ଭାଇ।
ପ୍ରସନ୍ନ ପ୍ରଧାନ ମାମୁଁ ପୁଅ ଭାଇର ପୁଅ।
ତାର ପୁଅ।
ତାର ପୁଅ।
ହଁ।
ଆଚ୍ଛା, କିନ୍ତୁ ସେ ଏଇ ପ୍ଲଟର ଓନର ନୁହନ୍ତି?
ନ, ସେମାନେ ନୁହଁ।
ଇଏ ପ୍ଲଟ ହଉଛି 286।
86।
ଆଚ୍ଛା, ଏ ଘରେ ଆପଣ ଆଗରେ ଦୋକାନ ଘର, ପଛରେ ଘର ଅଛି?
ହଁ, ସାମ୍ନା ଦୋକାନ ଅଛି, ତାର ପାଖରେ ସବୁ ଘର ଅଛି।
କିନ୍ତୁ ଆପଣଙ୍କ ଘରକୁ ସେ କଣ ତାକୁ ଦେଖେଇକି ଲୋନ କରୁଛି?
ଦେଖିକି ରୁଲ୍ କରୁଛି, କେନ୍ତା କରୁଛି, ଆମେ କେନ୍ତା ଜାଣା ଏଟା।
କିନ୍ତୁ ସୁଦୀପ୍ତ ସହିତ ଆପଣଙ୍କର ପ୍ରତ୍ୟକ୍ଷ ସମ୍ପର୍କ କିଛି ନାହିଁ ନା?
ନାଇଁ।
ସିଧାସଳଖ ସମ୍ପର୍କ କିଛି ନାହିଁ?
ନାଇଁ।
ଆଚ୍ଛା, ଆଉ ଥରେ ପ୍ରତିକ୍ରିୟା ନେବା ନାନୀ ଟିକେ ଆସିବାକୁ। ଇଏ ଯାହା ବି ହେଇଛି, ପ୍ରକୃତରେ ଭୁଲ କୋଉଠି ଥିବ ବୋଲି ଆପଣଙ୍କୁ ଲାଗୁଛି?
ସାର୍, ଯେ ଲୋନ୍ କରିଛେ, ସେ ଯେନ୍ କାଗଜପତ୍ର ଯେନ୍ଟା ବି ଦେଇକିରି ଲୋନ୍ କରିଛେ, ତାର କାଗଜପତ୍ର ଯେନ୍ଟା ଦେଇ, ସେ ତାର ଜମିର ପଟା ଯେନ୍ଟା ବି ଦେଇଛେ ଆଜ୍ଞା, ସେଟା ଡିମାର୍କେସନ କରିକି ତାର ଜାଗାକେ ସିଲ୍ କରବାର ଥିଲା ଆଜ୍ଞା। ସେମାନେ ଆମର ଜାଗାକେ କେନ୍ତା ସିଲ୍ କଲେ?
ଆଚ୍ଛା, ଆପଣ କଣ ଏଇ ଘଟଣା ବିଷୟରେ କଣ ଜାଣିଛନ୍ତି?
ଏ ହଉଛି ମୋର ମାମୁଁ ଘର। ମୋର ମାମୁଁ ଘର ଯେହେତୁ ଏଇଟା ମୋର ମାମୁଁର ସାନ ପୁଅ, ସେମାନେ ଇନ 65 ବରଷ ହେଲାନ ରହୁଛନ୍। ନା ତ ଇ ଲୋନ୍ ବାବଦରେ କିଛି ଜାଣିଛନ୍, ନା ଲୋନ୍ର କିଛି ଇ ତାକର ଲେନଦେନ ଅଛି। ଇ ତାକର ଘର କାଁ କରି ସିଲ୍? ଇ ତହସିଲଦାର ଯେନ୍ ଆସିକରି ସିଲ୍ କଲେ, ବ୍ୟାଙ୍କ, ପୁଲିସ, ତହସିଲଦାର, ଆର୍ଆଇ ସମସ୍ତେ ଆସିକରି ଯେନ୍ ସିଲ୍ କଲେ, ବିନା ତର୍ଜମାରେ ସିଲ୍ କରିଦେବେ ଗୋଟେ?
ମାନେ ବ୍ୟାଙ୍କରୁ ଲୋନ ନେଇଛନ୍ତି କି ନାହିଁ?
ବିଲକୁଲ ନେଇ ନାହିଁ। କେବେ ବ୍ୟାଙ୍କ ଏମାନେ ଦେଖି ନାହିଁ, ଏମାନେ ଲୋନ୍ର କିଛି ଜାଣି ନାହିଁ।
ଏ ପ୍ଲଟ 286 ନମ୍ବର ପ୍ଲଟ।
ଏଇଟା 286। ଏ ସେ ଖାତା ସହିତ ଏ ତାଙ୍କର ଲିଙ୍କ ନାହିଁ। ଆଉ କାହିଁ ତାଙ୍କର ଘର ସିଲ୍ କରିବେ? କେନ୍ ଆଧାରରେ ସିଲ୍ କଲେ? ଏଇଟା କାଣା ସେ ତହସିଲଦାର, ଆର୍ଆଇ ସମସ୍ତେ କାଣା ବିନା ତର୍ଜମା କରିକି ଗୋଟେ ପରିବାରକେ ଏତେ ଶାସ୍ତି ଦେଲେ? ଆଜି ଯେନ୍ ଏତେ ଶାସ୍ତି ଦେଇଛନ୍, ତାର କ୍ଷତିପୂରଣ କିଏ ଦେବା? ଏଇ ପରିବାର ଯେନ୍ 21-22 ଦିନ ଆଜି ରହିଲେ ନ, ଏବେ ବି ଖୁଲେ ନୁହେଁ, ଖୁଲବା ବୋଲିକି ଅର୍ଡର ଆସିଛି ବୋଲୁଛନ୍। ଠିକ ହେ, ଆମେ ଖୁଲଲେ ତ ଖୁସି, କିନ୍ତୁ ଇତାର କ୍ଷତିପୂରଣ କିଏ ଦେବା? ଏଇ ପରିବାରର କ୍ଷତିପୂରଣ, ଏଇ ଯେନ୍ 21-22 ଦିନ ରହିଲେ, ତାର କ୍ଷତିପୂରଣ କିଏ ଦେବା?
ନିଶ୍ଚିତ ଭାବେ ଏଇ ଘଟଣା କାଲି ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆମେ ଆସିଥିଲୁ, ଦେଖାଉଥିଲୁ ମଧ୍ୟ ଯେତେବେଳେ
କିନ୍ତୁ ସଞ୍ଜୟ, ୟା ଭିତରେ ଇଏ ପ୍ରଶ୍ନ ବି ଉଠୁଛି, ଇଏ ତ ସିଲ୍ ଖୋଲାଯିବ, କିନ୍ତୁ ଯିଏ ପ୍ରକୃତରେ ଲୋନ ନେଇଛନ୍ତି, ଯାହାଙ୍କ ଇଏ ଭୁଲ ବଶତଃ କାରଣରୁ କୁହାଯାଉଛି ଯେ ଆଙ୍କ ଘରେ ବର୍ତ୍ତମାନ ତାଲା ପଡିଛି ବୋଲି, ଯେଉଁ ବ୍ୟକ୍ତି ଲୋନ କରିଛନ୍ତି, ଯେଉଁ ବ୍ୟକ୍ତିଙ୍କର ପ୍ଲଟରେ ଆକ୍ଚୁଆଲି ସିଲ୍ କରିବା କଥା, ସେ ବ୍ୟକ୍ତି କିଏ, ସେ ବ୍ୟକ୍ତି କାହାନ୍ତି, ସେ ପ୍ଲଟ କାହିଁ, ସେ ନେଇ କୌଣସି ରିଆକ୍ସନ, ସେ ନେଇ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ତାଙ୍କର ବାପା, ମୁଁ ଆଉ ତ ଦେଖିବାକୁ ଚାହିଁବି ସ୍ପଷ୍ଟ ଭାବେ, ଏଇ ଯୋଉ ଆପଣ ଦେଖୁଛନ୍ତି, ଯାହା କଥା ଆମେ ଉଠଉଥିଲୁ, ଇଏ ଯୋଉ ସୁଦୀପ୍ତ ପ୍ରଧାନ, ତାଙ୍କ ବାପା ପ୍ରସନ୍ନ ପ୍ରଧାନ, କାଲି ପ୍ରସନ୍ନ ପ୍ରଧାନ ସ୍ପଷ୍ଟ କହିଛି ତାଙ୍କ ଘର ମଧ୍ୟ ସିଲ୍ କରାହେଇଛି, ତା ସହିତ ଏ ଘରକୁ ବି ସିଲ୍ କରାଯାଇଛି। ସେ ଗୋଟେ ପାଖରେ ଅଛି, ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସିଏ ହଉଛନ୍ତି, କାଲି ସ୍ପଷ୍ଟ କହିଛନ୍ତି ଯେ ପ୍ରସନ୍ନ ପ୍ରଧାନ ହଉଛନ୍ତି ସୁଦୀପ୍ତ ପ୍ରଧାନଙ୍କ ବାପା, ବରଗଡ଼ ମିଷ୍ଟର ସୁଦୀପ୍ତ ପ୍ରଧାନ ସନ୍ ଅଫ ପ୍ରସନ୍ନ ପ୍ରଧାନ। ତାଙ୍କ ବାପା କାଲି ସ୍ପଷ୍ଟ କରିଛନ୍ତି ଇଏ ଡକୁମେଣ୍ଟ ଫର୍ଜି କରିକି ପୁଅ କରିଛି ବୋଲି। ତେଣୁ ୟାଠୁ ବଡ ପ୍ରମାଣ କିଛି ନ ହେଇପାରେ। ସେ ଘରଟି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟିଏ ମିନିଟ ଭିତରେ ଦେଖିବାକୁ ଚାହିଁବି। ଇଏ ଘର ଆପଣ ଦେଖୁଛନ୍ତି, ଇଏ ଘର ସିଲ୍ ହେଇଛି। ସୁଦୀପ୍ତ ପ୍ରଧାନ, ତାଙ୍କ ବାପା ପ୍ରସନ୍ନ ପ୍ରଧାନ, ତାଙ୍କ ଘରଟି ହଉଛି ଏଇ ଘର। ଏଠି ମଧ୍ୟ ସେ ଘର ମଧ୍ୟ ତାଲା ପଡୁଛି। ଆପଣ ଦେଖନ୍ତୁ, ଏ ଘର ବି ତାଲା ପଡୁଛି। ତାଙ୍କ ବାପା କାଲି ସ୍ପଷ୍ଟ କରୁଥିଲେ ଯେ, ତାଙ୍କ ବାପା କାଲି ସ୍ପଷ୍ଟ କରୁଥିଲେ ଏଠି ମଧ୍ୟ ଦୁଇଟି ଜମୁଦ ସିଲ୍ ହେଇଛି, ଯେ ଏଠି ମଧ୍ୟ ଇଏ ଫର୍ଜରୀ କରିକି, ଡକୁମେଣ୍ଟ ଫର୍ଜରୀ କରିକି ଲୋନ କରାହେଇଛି, ଯାହାଫଳରେ କି ସେ ଘର ସହିତ ଏ ଘର ମଧ୍ୟ ସିଲ୍ ହେଇଛି। ମଧ୍ୟ ସେ ଆଜ୍ଞା ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେଇଯିବା।
ପ୍ରକୃତରେ ଆପଣ ଦେଖନ୍ତୁ, ପ୍ରଶ୍ନ ଟିକେ କୋପରେଟ୍ କରିବେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଘର ଯାହା ପଚାରୁଥିଲେ ଆପଣ। ଇଏ ହେଉଛି ସୁଦୀପ୍ତ ପ୍ରଧାନଙ୍କ ବାପା ଅଛନ୍ତି। ତାଙ୍କ ବାପା ମଧ୍ୟ କାଲି ସ୍ପଷ୍ଟ କରିଥିଲେ, ଆଜି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଯିବି। ଟିକେ ବାହାରକୁ ଆସିବେ। ଏ ଯୋଉ ଇଏ ଘର ହଉଛି ସେଇ ଘର, ଆପଣ ଗ୍ରାଉଣ୍ଡ ଜିରୋରେ ରିଏଲିଟି ଦେଖନ୍ତୁ। ସେ ଘର ତ ସେମାନେ କହୁଛନ୍ତି ଆମର 286 ପ୍ଲଟ, ଆମେ ଏଥିରେ ଧାର ଧାରୁନା। ତାଙ୍କ ଘର ଇଏ ହଉଛି ତାଙ୍କର ଯୋଉ ପୁଅ ଅଛନ୍ତି ପ୍ରସନ୍ନ ପ୍ରଧାନଙ୍କର, ତାଙ୍କ ପୁଅ ଯିଏ ଲୋନ୍ କରିଛନ୍ତି, ଇଏ ହଉଛି ପ୍ରସନ୍ନ ପ୍ରଧାନଙ୍କ ଘର। ସିଏ ମଧ୍ୟ ଆଡମିଟ୍ କରୁଛନ୍ତି ଯେ ତାଙ୍କ ପୁଅ ହିଁ ଯୋଉ ଫର୍ଜରୀ କରି କାଗଜପତ୍ର ଲୋନ୍ କରୁଛି, ଯାହାଫଳରେ ତାଙ୍କୁ ମଧ୍ୟ ସଫର ହେବାକୁ ପଡୁଛି। ପ୍ରସନ୍ନ ବାବୁ, ଆପଣ ସୁଦୀପ୍ତ ପ୍ରଧାନ ଆପଣଙ୍କ ପୁଅ?
ହଁ, ମୋ ପୁଅ।
ଆଚ୍ଛା, କଣ କେମିତି ଏ ଘର ଆପଣଙ୍କ ଘର ବି ତାଲା ପଡୁଛି?
ହଁ।
କେମିତି କଣ?
ଏଇଟା ସେ ବଡ଼ ପୁଅ ଆମର ସହିତ ପ୍ରଧାନ, ଯିଏକି ତାନେ ବ୍ୟାଙ୍କ ସଙ୍ଗ ବ୍ୟାଙ୍କ ବାଲାଙ୍କ ସହାୟତାରେ ଫର୍ଜରୀ କରି ସେ ଲୋନ୍ କରିଥିଲା।
ଆଚ୍ଛା, ତ ଆପଣଙ୍କ ଘର ବି ତାଲା ପକେଇଛନ୍ତି?
ହଁ, ତାକୁ ତାନେ ସେମାନେ ବି ଏଇଟା ଯେନ୍ଟାକି 286 ନମ୍ବର ପ୍ଲଟ୍ ସେଥିରେ ନଥିବା ବେଲେ ବି ସେମାନେ ତାଲା ପକେଇଛନ୍ତି।
ଆଚ୍ଛା, ତାର ପୁଅ ତାହେଲେ ଫର୍ଜରୀ କରିକି ଆପଣ ବି ଫସିଛନ୍ତି, ସେ ଆର ଘର ବି ଫସିଛନ୍ତି ଧନଞ୍ଜୟ।
ହଁ, ସେ ତାନେ ବ୍ୟାଙ୍କ ବାଲେ ମିଶିକି ସେମାନେ ସବୁ ଫର୍ଜରୀ କରିକି ସବୁ ଆମର ଦୁଇ ପରିବାର ଫସିକିରି ଅଛୁ।
ଦୁଇ ପରିବାର ଫସିକି ଅଛନ୍ତି।
ହଁ।
ସେତେବେଳେ ଜାଣିପାରିଲେନି 2022 ଲୋନ୍?
ନାଇଁ, ସେ ଲୋନ୍ ଯେତେବେଳେ କଲେ ମୁଁ ଜାଣିପାରିନି। ଯେତେବେଳେ ମୁଁ ପହିଲା ନୋଟିସ୍ ଆସିଲା 2 ବର୍ଷ ପରେ ମୁଁ ତାପରେ ଜାଣିଛି। ତାପରେ ମୁଁ ସେଥିପାଇଁ କଲେକ୍ଟର, ଏସପି, ତାଙ୍କର ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତଙ୍କୁ ଲିଖିତ ଆକାରରେ ମଧ୍ୟ ଜଣେଇଥିଲି।
କେବେ ଦେଇଥିଲେ ଏଟା?
ଏଇଟା ହାରାହାରି 2022-23ରେ।
ଲୋନ୍ କେବେ ହେଲା?
ଲୋନ୍ଟା ବୋଧେ ମୁଁ ତ ସଠିକ ଜାଣିନି।
22 ପୂର୍ବରୁ?
22 ପୂର୍ବରୁ, 22ରେ।
ଆଚ୍ଛା, ତାମାନେ ଆପଣଙ୍କ ଘର ବି ତାଲା ପଡିଛି, ତାଙ୍କ ଘର ବି ତାଲା ପଡିଛି, କିନ୍ତୁ ଆପଣ ମଧ୍ୟ ଲୋନ୍ କରିନାହାନ୍ତି। କିନ୍ତୁ ଜମିର କାଗଜପତ୍ର ପର୍ଚା ତ ଆପଣଙ୍କ ନାଁରେ ଅଛି। ଆପଣ ଯେହେତୁ ବାପା ବଞ୍ଚିଥିବା ଅବସ୍ଥା ତ ପୁଅ ନୁହନ୍ତି, ମାଲିକ ନୁହନ୍ତି, ଯାହା ଲୋନ୍ କରି। ଆଚ୍ଛା, ସେ କାଗଜପତ୍ର ସବୁ ଓରିଜିନାଲ ଅଛି କି?
ନାଇଁ, ସବୁ ଯାକ ଡୁପ୍ଲିକେଟ୍ ଅଛି।
ଡୁପ୍ଲିକେଟ?
ହଁ।
ଆପଣଙ୍କ ସିଗ୍ନେଚର ତ ଥିବ?
ନାଇଁ, ସିଗ୍ନେଚର ବି ମୋର ତାନେ ଡୁପ୍ଲିକେଟ୍।
ଆପଣ ସିଗ୍ନେଚର ଡୁପ୍ଲିକେଟ?
ହଁ, ମୋର ସିଗ୍ନେଚର ତ ସାନ ପୁଅର ସିଗ୍ନେଚର ଡୁପ୍ଲିକେଟ୍। ତାପରେ ଯୋଉ ଆପଣଙ୍କର ପଟା ଦିଆହେଇଛି ତାହା ମଧ୍ୟ ଡୁପ୍ଲିକେଟ୍। ତାପରେ ଆପଣଙ୍କର ସବୁ କାଗଜପତ୍ର ମଧ୍ୟ ଡୁପ୍ଲିକେଟ୍।
ତାମାନେ ସୁଦୀପ୍ତଙ୍କ ସାନ ଭାଇ ଅଛନ୍ତି, ତାଙ୍କଠୁ ସଂକ୍ଷେପ ପ୍ରତିକ୍ରିୟା। ଆପଣଙ୍କ ଯିଏ ଲୋନ୍ ଗ୍ରହୀତା ସୁଦୀପ୍ତ ଆପଣଙ୍କ ବଡ ଭାଇ?
ହଁ, ବଡ଼ ଭାଇ ସାର୍।
ଆପଣ ସିଗ୍ନେଚର ବି ଯୋଉ ଲୋନ୍ ନେଇଛନ୍ତି, ଆପଣ ସିଗ୍ନେଚର?
ନା, ସାର୍, ଡୁପ୍ଲିକେଟ୍ କରିଛନ୍ତି।
ଆପଣ?
ହଁ, ସବୁ ଡୁପ୍ଲିକେଟ୍ ଅଛି। ମୁଁ ସାର୍ ଫାଇଲରେ, ଫଟୋରେ, ସବୁରେ ଡୁପ୍ଲିକେଟ୍ ହେଇଛି ସାର୍। ମୋ ଟୋଟାଲ ଟାଇଟିଲଟା ଅଛି ସାର୍ ପ୍ରଧାନ, ସେଠି ପ୍ରଧାନ କରିକି ନିଜର PADHN କରାହେଇଛି।
ଓକେ, ଯାହା ହଉ, ଆଜି କିନ୍ତୁ ଆମେ ଯାହା ସୂଚନା ରହିଛି, ଆଜି ପ୍ରଶାସନ ଏଇ ସିଲ୍ ଖୋଲିବ।
ତ ଏହାରି ଭିତରେ ଯିଏ ପ୍ରକୃତ ଦୋଷୀ ସଞ୍ଜୟ, ଯିଏ ଲୋନ୍ କରିଛନ୍ତି ଫ୍ରଡ କରିକି, ସିଏ ଗଲେ କୁଆଡେ? ତାଙ୍କୁ ନିହାତି ଭାବରେ ଖୋଜିବାର ଆବଶ୍ୟକତା ରହିଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାର ଆବଶ୍ୟକତା ରହିଛି। ସେ ଏଭଳି ଏକ ଫ୍ରଡ କାହିଁକି କରିଛନ୍ତି ଏବଂ ଏହାରି ଭିତରେ ଆଜି କେତେବେଳେ ସିଲ୍ ଖୋଲୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।